ନମସ୍କାର। ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ ହେବା ପ୍ରତିବାଦରେ ଆଜି ବିଜେଡି ପକ୍ଷରୁ କରାଯାଇଛି ବିଧାନସଭା ଘେରାଉ। ଦୁଇଟି କ୍ୟାବିନେଟ୍ ଭାଙ୍ଗିଛନ୍ତି ବିଜେଡି କର୍ମୀ, ଯେଉଁଥିପାଇଁ ପୋଲିସ ସହ ବିଜେଡି କର୍ମୀଙ୍କର ହୋଇଛି ଧସ୍ତାଧସ୍ତି। ଅନ୍ୟପଟେ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟଙ୍କର ହଟ୍ଟଗୋଳ ଯୋଗୁଁ ବିଧାନସଭାକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି ସୁଷମା ପାଢ଼ୀ। ଆଜି ବିଧାନସଭା ମୌସୁମୀ ଅଧିବେଶନର ଥିଲା ପଞ୍ଚମ ଦିନ। ଏହି କ୍ରମରେ ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ଆରମ୍ଭ ହୋଇଥିଲା ଗୃହର ପ୍ରଶ୍ନକାଳ। ହେଲେ ବିଧାନସଭା ଆରମ୍ଭ ହେବା ମାତ୍ରେ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ ଅଭିଯୋଗରେ ବାଚସ୍ପତିଙ୍କର ପୋଡିୟମ ନିକଟରେ ନାରାବାଜି କରିଥିଲେ ବିରୋଧୀ। ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବା ପାଇଁ ବିରୋଧୀ ସଦସ୍ୟଙ୍କୁ ଅନୁରୋଧ କରିଥିଲେ ବାଚସ୍ପତି। ହେଲେ ନିଜ ନିଜ ଜିଦ୍ରେ ଅଟଳ ରହିଥିଲେ ବିରୋଧୀ ସଦସ୍ୟ।